ହାଏ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ବିନା ଓ୍ବାଟରମାର୍କ କାଇନମାଷ୍ଟର ଡାଉନଲୋଡ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ବିନା ଓ୍ବାଟରମାର୍କ କାଇନମାଷ୍ଟର ଡାଉନଲୋଡ୍ କରିବାକୁ ହେଲେ ପ୍ରଥମେ ଆପଣମାନଙ୍କୁ ଗୁଗୁଲ୍ କ୍ରୋମ୍ ଓପନ୍ କରିବାକୁ ପଡ଼ିବ। ଗୁଗୁଲ୍ କ୍ରୋମ୍ ଓପନ୍ କଲାବେଳେ ଏଇଭଳି ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖାଇବ। ତାପରେ ଆପଣମାନେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ KineMaster Mod APK latest version। ତାପରେ ଏଇଭଳି ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଆପଣମାନେ ପ୍ରଥମ ଲିଙ୍କକୁ ଛାଡ଼ିଦେଇ ଦ୍ୱିତୀୟ ଲିଙ୍କ ଅର୍ଥାତ୍ KineMaster Mod APK download latest version video editor ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଆପଣମାନେ ସ୍କ୍ରୋଲ୍ କରି ତଳକୁ ଯାଆନ୍ତୁ, ତଳକୁ ଯାଆନ୍ତୁ, ସ୍କ୍ରୋଲ୍ କରି ତଳକୁ ଯାଆନ୍ତୁ, ସ୍କ୍ରୋଲ୍ କରି ତଳକୁ ଯାଆନ୍ତୁ। ରେଡ୍ କଲର୍ରେ ଲେଖାଯାଇଛି ଗୋ ଟୁ ଡାଉନଲୋଡ୍ ପେଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ଇଣ୍ଟରଫେସ୍ ଆପଣମାନଙ୍କ ପାଇଁ ଖୋଲିବ। ତାପରେ କ୍ଲିକ୍ କରନ୍ତୁ KineMaster Mod APK Chroma Unlock 2020 ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ପାଇଁ ଶୋ କରିବ। ତାପରେ ଆପଣମାନେ ସ୍କ୍ରୋଲ୍ କରି ଏଠି ତିନୋଟି APK ଦେଇଛି। ଗୋଟିଏ ହେଲା PC ପାଇଁ, ଗୋଟେ ଆଣ୍ଡ୍ରଏଡ଼୍ ପାଇଁ, ଗୋଟେ ଆଇଫୋନ୍ ପାଇଁ। ଆପଣମାନଙ୍କୁ ଆଣ୍ଡ୍ରଏଡ଼୍ ପାଇଁ କାଇନମାଷ୍ଟର ଡାଉନଲୋଡ୍ କରିବାକୁ ହେଲେ 52 MB ବାଲା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଡାଉନଲୋଡ୍ ହେଉଛି। ଏଇଭଳି ଭାବରେ ଆପଣମାନେ କାଇନମାଷ୍ଟର ଡାଉନଲୋଡ୍ କରିପାରିବେ। ମୁଁ ଆପଣମାନଙ୍କୁ ଓପନ୍ କରି ଦେଖାଇବି ବିନା ୱାଟରମାର୍କ ବାଲା କାଇନମାଷ୍ଟର। ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, 51.37 MB, ମୋର 8 MB ଡାଉନଲୋଡ୍ ହେଇସାରିଛି। ଡାଉନଲୋଡ୍ ହେଉଛି, 13 MB ହେଇଗଲାଣି, 27 MB ଡାଉନଲୋଡ୍ ହେଲା। କାଇନମାଷ୍ଟର APK ଡାଉନଲୋଡ୍ ହେଇଗଲା। ମୁଁ ଓପନ୍ କରି ଆପଣମାନଙ୍କୁ ଦେଖେଇବି। ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଇନଷ୍ଟଲ୍ ଉପରେ କ୍ଲିକ୍ କରନ୍ତୁ। ଏଇ ଦେଖନ୍ତୁ, ଇନଷ୍ଟଲ୍ ହେଇଗଲା। ଏବେ ଓପନ୍ କରି ଆପଣମାନଙ୍କୁ ଦେଖାଇବି ବିନା ୱାଟରମାର୍କ କାଇନମାଷ୍ଟର। ଆମେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା, ଯେକୌଣସି ଆଇକନ୍ ଆସ୍ପେକ୍ଟ ରେସିଓ ଉପରେ ନେଇଯିବା, ନେଇ ଆମେ ଭିଡ଼ିଓ କରିବା। ପ୍ରଥମେ ଗୋଟେ ମିଡ଼ିଆ ଉପରେ କ୍ଲିକ୍ କରନ୍ତୁ, ଯେକୌଣସି ଗୋଟେ ଫାଇଲ୍ ନେଇଯାଆନ୍ତୁ, ଇମେଜ୍। ଦେଖନ୍ତୁ, ପୁରୁଣା କାଇନମାଷ୍ଟର ଏଠି ୱାଟରମାର୍କ ଆସୁଥିଲା, କିନ୍ତୁ ଏଇ କାଇନମାଷ୍ଟରରେ ୱାଟରମାର୍କ ଆସୁନି। ଏହିପରି ଭାବରେ ଆପଣ ଫ୍ରିରେ ୟୁଟ୍ୟୁବ୍ ଭିଡ଼ିଓ କରିପାରିବେ।